ମାଇଲି, ଦୁଷ୍ଟ ହେଲା। ଆଉଁସି ଦେ, ତୁ ଆଉଁସି ଦେ। ନା, ଆଉ ମାଇବିନି। ଆଉଁସି ଦେଉଛି। ଚାରିଟା ପୁରା ବଡ଼ ସାଇଜ୍ର, ଏଇ ସାଇଜ୍ର ପୁରା ନଡ଼ିଆରୁ ଏତିକି ବାହାରିଲା ପୁରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ଟା ଏଇଟା କହିବିନି, ଏଇଟା ଗୋଟେ ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇଟା ବହୁତ ହି ପୁରୁଣା, ମାନେ 2-3 ମାସ ତଳେ ହେବ ବୋଧେ। ମୁଁ ଯେତେବେଳେ ଯାଇଥିଲି ଆମ ଘରକୁ ଗଣେଶ ପୂଜା ଟାଇମ୍ରେ, ସେଇ ଟାଇମ୍ରେ ଭିଡ଼ିଓଟା ମୁଁ ସୁଟ୍ କରିଥିଲି। କିନ୍ତୁ ଆଉ ତାପରେ ମୋ ମୋବାଇଲ୍ ଖରାପ ହେଇଗଲା, 3-4 ମାସ ପୁରା ମୁଁ ମାନେ ବନ୍ଦ କରିଦେଲି ଭିଡ଼ିଓ ଅପଲୋଡ଼ କରିବା। କିନ୍ତୁ ଏଇଟା ପୁଣି ନୂଆ ମୋବାଇଲ୍ ଯେତେବେଳେ, ୟା ଦେହରେ ପୁଣି ସେଇଟା ରିକଭରି କଲି ଯେତେବେଳେ, ସେ ଭିଡ଼ିଓଟା ମଧ୍ୟ ଅଛି ମୋ ପାଖରେ। ତ ମୁଁ ଏବେ କିଛି ଆଉ ଭିଡ଼ିଓ କିଛି ସୁଟ୍ କରିନି, ତ ଭାବିଲି ଏଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେମିତି ଆମେ ଘରୋଇ ଉପାୟରେ ଘରେ ମାନେ ଆମେ ନଡ଼ିଆରୁ ନଡ଼ିଆ ତେଲ ବାହାର କରିପାରିବା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି। ଯେତେବେଳେ ଘରକୁ ଯାଏ, ମୁଁ ଆମ ବୋଉମାନେ ପିଲାମାନଙ୍କ ପାଇଁ ନଡ଼ିଆରୁ ସେଇଟା ତେଲ ନିଜେ ଘରେ କରିକି ମୋ ପାଇଁ ପଠାଇ ଦିଏ। ତ ସେଇଟା ମଧ୍ୟ ବହୁତ ଯେ ଥିଲି, ବହୁତ ଗୁଡ଼ିଏ ନଡ଼ିଆ ମଧ୍ୟ ଥିଲା ଘରେ। ତ ବୋଉ କହିଲା, ମୁଁ ଆଜି କରିଦେବି। ମୋ ଯିବା ଟାଇମ୍ ଯେତେବେଳେ ହେଇଯାଏ, ଦିନେ 2 ଦିନ ଥାଏ, ତ ସବୁ ପ୍ରିପାରେସନ୍ କରିକି ବୋଉ ପଠାଏ। ତ କହିଲା, ମୁଁ ଆଜି ବନେଇଦେବି ଆଉ ନେଇକି ଯିବୁ ଭାରି ପିଲାମାନଙ୍କ ପାଇଁ। ଆଉ ଯେଉଁଟା ରନ୍ଧା ନଡ଼ିଆ ତେଲଟା ଘରେ ଯେଉଁଟା ତିଆରି ହେଇଥାଏ, ସେଇଟା ବହୁତ ମାନେ ମେଡ଼ିସିନ ପରି ବି କାମ କରେ। ମାନେ ଯେଉଁଟା ଖଣ୍ଡିଆ ହେଇଯାଇଥିବ କି କେଉଁ କିଛି ଜିନିଷ ମାନେ ସ୍କିନ୍ ଏମିତି ରାସେସ୍ ଟାଇପ୍ର ହେଇଯାଏ, ସେଇଠି ବି ମାରିଲେ ମାନେ ଭଲ ହେଇଯାଏ। ତ ସେଇ ପିଲାମାନେ ଦେହରେ ଏମିତି କିଣା ପାର୍ସଲ ନଡ଼ିଆ ତେଲ ଅପେକ୍ଷା ଏଇଟା ବହୁତ ଭଲ କାମ ଦିଏ। ତ ସେଇଟା ମଧ୍ୟ ବୋଉ ମୋତେ ପ୍ରାୟ କରିକି ଦିଏ ଘରକୁ ଗଲେ। ସେଇଟା ବୋଉ କରିଥିଲା, ତ ସେଇ ଭିଡ଼ିଓଟା ଥିଲା ମୋ ପାଖରେ। ମୁଁ ଭାବୁଥିଲି ଅପଲୋଡ଼ କରିବି କରିବି, କିନ୍ତୁ କରିପାରୁନଥିଲି। ଏବେ ଯେହେତୁ କିଛି ଭିଡ଼ିଓ ସୁଟ୍ କରିନି ଆଉ, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ କେମିତି ମାନେ ଅଧିକ ତେଲ ବାହାରି ପାରିବ, ଏଇଟା ଗୋଟେ ନୂଆ, ମାନେ ପ୍ରାୟ ସମସ୍ତେ କ'ଣ କରନ୍ତି ନା, ନଡ଼ିଆକୁ କୋରେଇକି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରୁ ରସ ବାହାର କରିଦିଅନ୍ତି। କିନ୍ତୁ ସେମିତି କଲେ ବହୁତ କମ୍ ବାହାରିବ ଆମାଉଣ୍ଟଟା, କ୍ୱାଣ୍ଟିଟିଟା। ତ କେମିତି ଉପାୟରେ କଲେ ଅଧିକ ତେଲ ମଧ୍ୟ, ମାନେ ଯେତିକି ବାହାରିବା କଥା ଆମେ ବାହାରି ପାରିବ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ପୁରା ଖାଣ୍ଟି ପିଓର ଦେଶୀ ଉପାୟରେ। ତ ଆପଣମାନେ ନିଶ୍ଚିତ ଭାବରେ ଆଶା କରୁଛି ଭଲ ଲାଗିବ। ସୋ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ ସହିତ ଗୋଟେ ସବସ୍କ୍ରାଇବ୍ କରିନେବେ ନିଶ୍ଚିତ ଭାବରେ। ସବସ୍କ୍ରାଇବ୍ ପାଇଁ କିଛି ବି ପଇସା ପଡ଼ିବନି, ଗୋଟେ ଏନକରେଜମେଣ୍ଟ ମିଳିବ। ଜାଣିନି, ମୋର ଏବେ କିଛି ଦିନ ହେଲା ସବସ୍କ୍ରାଇବର୍ ମାନେ ବଢ଼ୁଛନ୍ତି ଗୋଟେ ଗୋଟେ, ପୁଣି କମିଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ତ ୟୁଟ୍ୟୁବ୍ର କିଛି ପ୍ରୋବ୍ଲେମ୍ ରହୁଛି କି କ'ଣ ମୁଁ ଜାଣିପାରୁନି। ମାନେ ଗୋଟେ ଗୋଟେ ବଢ଼ୁଛନ୍ତି, ପୁଣି ଦେଖିଲା ବେଳକୁ ଦୁଇ ତିନିଟା କମିଯାଉଛି। ତ ଗୋଟେ ଗୋଟିଏ ସବସ୍କ୍ରାଇବର୍ ଯେଉଁଦିନ ଦେଖୁଛି ଗୋଟେ ବଢ଼ିଯାଉଛି ନା, ବହୁତ ହି ଖୁସି ଲାଗୁଛି। କିନ୍ତୁ କମିଯାଉଛି ପୁଣି ଦେଖିଲେ ମାନେ ପୁଣି ଡିମୋଟିଭେସନ୍ ହେଇଯାଉଛି ମୁଁ। ସେଥିପାଇଁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଆଦୌ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଇ ତ ମୁଁ ଆମ ଘରେ ଅଛି। ମୁଁ କହିଦେଇଛି ଆଗରୁ ଟିକେ ଇଣ୍ଟ୍ରୋଡକ୍ସନ୍, ମାନେ ଆମ ବାପ ଘର, ମାନେ ବୋଉ ଘରକୁ ଆସିଛି। ତ ଏଇଠି କ'ଣ ହେଇଛି ନା, ନଡ଼ିଆ କିଛି ଥିଲା ଘରେ। ତ ମୁଁ କ'ଣ ପ୍ରାୟତଃ ଘରକୁ ଯାଏନି ପିଲାମାନେ ଲଗାଇବା ପାଇଁ ହଉ, ଆମ ବୋଉ କ'ଣ କରେ ନା, ଘରେ ଯଦି ନଡ଼ିଆ ଥାଏ, ତ ଅଧିକ ନଡ଼ିଆ ଥିଲେ ବୋଉ ତାକୁ ତେଲ କରିକି ଦେଇଦିଏ। ତ ସେଥିପାଇଁ ମୁଁ ଏଇଟା କୋରିବାକୁ ବସିଯାଇଛି। ଦେଖନ୍ତୁ, ଚାରିଟା ବଡ଼ ବଡ଼ ସାଇଜ୍ର ନଡ଼ିଆ ପୁରା ଥିଲା। ବୋଉ ତାକୁ ଭାଙ୍ଗିକି ମୋତେ ଦେଇଦେଇଛି। ତାକୁ ମୁଁ ବର୍ତ୍ତମାନ କୋରଉଛି, ମାନେ ତାକୁ ଯେଉଁ କୋରୋନାରେ କୋରାନ୍ତି ନା, ସେମିତି କରୁଛି। ତ କୋରେଇ ସାରିଲା ପରେ ତାପରେ କେମିତି କ'ଣ ପ୍ରୋସେସ୍ ହେଉଛି ଆଉ କେମିତି ଆଦୌ ତେଲ ବାହାର କରାଯାଏ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ମୁଁ ଏଇଠି ନଡ଼ିଆ କୋରିବା ପାଇଁ ବସେଇ ଦେଇଛି। ବର୍ତ୍ତମାନ ଦ୍ୱିପହର ଟାଇମ୍ ହେଇଛି, ମାନେ ମୋ ଲଞ୍ଚ ସବୁ ପ୍ରିପେୟାର ସରିଲାଣି, କିନ୍ତୁ କେହି ଖାଇନଥିଲୁ, ଯେହେତୁ ବାପା ଆମର ଆସିନଥିଲେ, ମାର୍କେଟରେ ଥିଲେ, ଖାଇବା ଟାଇମ୍ ବି ହେଇନଥିଲା। ତ ବୋଉ କହିଲା, ଚାଲ ଆମେ ବର୍ତ୍ତମାନ ଏଇଠି ନଡ଼ିଆ ଟିକେ ମାରିଦେବା, ତେଲ ବାହାର କରିଦେବା। ସେଥିପାଇଁ ମୁଁ ବର୍ତ୍ତମାନ କୋରିବାକୁ ନଡ଼ିଆ ସବୁ ବସି ପଡ଼ିଛି ଏଇଠି। ଚାରିଟା ପୁରା ବଡ଼ ସାଇଜ୍ର, ଏଇ ସାଇଜ୍ର ପୁରା ନଡ଼ିଆରୁ ଏତିକି ବାହାରିଲା ପୁରା। ବହୁତ ଭଲ ଆମାଉଣ୍ଟରେ ବି ବାହାରିଛି। ଆକୁ ପୁରା ସରୁ ସରିକି ଏମିତି କୋରେଇବେ, ଯେମିତି ଛେଲା ଛେଲା ହେଇକି ବାହାରିବନି, ପୁରା ସରୁ ସରୁ ହେଇକି ଥିବ। ପୁରା ଚାରିଟା ବଡ଼ ବଡ଼ ସାଇଜ୍ର ନଡ଼ିଆ ଥିଲା, ବହୁତ ବଡ଼ ସାଇଜ୍ର ନଡ଼ିଆ ଥିଲା ଏଇଟା। ସେଇଠୁ ଏତିକି ପୁରା ବାହାରିଛି ଏଇ ଗାଙ୍ଗଲାଟାରେ। ପୁରା ସରୁ ସରୁକି ତାକୁ କୋରିଆ ହେବ। ତାପରେ ଏଥିରେ ଟିକେ ଗରମ ପାଣି ଦିଆ ହେଇକି ଚୁପୁଡ଼ା ହେଇଯିବ। ତାପରେ ତାକୁ ଚୁଲିରେ ବସା ହେଇକି ମରା ହେବ। ନେ, କ'ଣ ଦେଖିବୁ?
ତ ଏଇ ନଡ଼ିଆ କୋରାରେ ବୋଉ ଟିକେ ଆଣି ଗରମ ପାଣି ତା ଦେହରେ ଢାଳିଦେଲା, କାରଣ ଗରମ ପାଣି ଦେଲେ ଭଲ। ଗରମ ପାଣି ଦେଇସାରିଲା ପରେ ତାକୁ ମାନେ ନଖ ଉଷୁମ ପାଣି ଥିବ, ପୁରା ଗରମ ନଥିବ, ଯେମିତି ଆମ ହାତକୁ ମାନେ ସୁହାଇ ପାରୁଥିବ ସେଇ ଟାଇପ୍ର। ତାକୁ ଭଲସେ ଟିକେ ଚକଟା ଯିବ, ମାନେ ତା ଦେହରୁ ରସ ବାହାର କରାଯିବ। ପ୍ରାୟ ସମସ୍ତେ କ'ଣ କରନ୍ତି ନା, ନଡ଼ିଆକୁ ଏମିତି କାଟିକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି କିମ୍ବା ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚୁପୁଡ଼ି ଦିଅନ୍ତି। ସେଥିରେ ଭଲ ମାନେ ତା ଦେହରୁ ଯେତେ ଜୁସ୍ଟା ଅଧିକ ବାହାରିବ, ତ ତେଲଟା ସେଇ ଅନୁସାରେ କ୍ୱାଣ୍ଟିଟିଟା ଭଲ ବାହାରିବ। ଆଉ ଏମିତି କୋରଣାରେ କୋରେଇଲେ ନା, ତା'ର କ୍ୱାଣ୍ଟିଟିଟା ବହୁତ ହିଁ ଭଲ ବାହାରେ। ଆଉ ଯେତେ ସରୁ ସରୁ ଆପଣ କୋରେଇ ପାରିବେ, କାଟିବା ଅପେକ୍ଷା ଏମିତି କଲେ ହିଁ ଭଲ ବାହାରିବ। ଆଉ ତା ଦେହରେ ଟିକେ ଟିକେ ଉଷୁମ ପାଣି ଦେଇ ଦେଇକି ଏମିତି ଆପଣ କୋରେଇବେ। ଆଉ କୋରେଇକି ତା ରସ ବାହାର କରିକି ଏମିତି ଗୋଟେ ସଫା କପଡ଼ାରେ ତାକୁ ଛାଣିକି ତା ରସଟା କାଢ଼ିଦେବେ। ତାପରେ ତାକୁ ଚୁଲିରେ ବସେଇକି ମରାଯିବ। ଆକ୍ଚୁଆଲି ତା ପ୍ରୋସେସଟା ଏମିତି। ଆଉ ଯଦି ଏମିତି ହିଁ କରିବେ ତ ଭଲ ତେଲ ବାହାରିବ। ଏଇଟା ତ ମୁଁ କରିପାରେନି, ସେଥିପାଇଁ ବୋଉ ଆସିକି ବସିକି ତାକୁ ଚିପୁଡ଼ିଛି। ତାର ଗୋଡ଼ ଟିକେ ଯେହେତୁ ପ୍ରୋବ୍ଲେମ୍, ମାନେ ଗୋଡ଼ ଏତେ ଭାଙ୍ଗିକି ବସିପାରୁନି, ସେଥିପାଇଁ ସେ ଗୋଡ଼ ଦୁଇ ସାଇଡ଼୍ ଲମ୍ବେଇକି ବସିଛି। ଏଇଠି ଆମ ନାଣ୍ଡି ନରବର ହେଉଛି, ମୋ ଭଉଣୀର ଝିଅ। ସିଏ ଆସିକି ପଚାରୁଛି, କ'ଣ କରୁଛୁ, କ'ଣ ନାହିଁ, କ'ଣ କରୁଛୁ, ଆସିକି ଏଇଠି ପଚାରୁଛି। ଏଇଠି ଦେଖନ୍ତୁ। ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କେମିତି କ'ଣ ତେଲ ବାହାର କରାହେଉଛି ଆପଣ ଜାଣିପାରିବେ। ତୁ କ'ଣ ଖାଇଛୁ?
ଭାତ ଖାଇଛି, ଡାଲି ଖାଇଛି କହିଦେ, ମାଛ ଖାଇଛି କହିଦଉନୁ ମାଉସୀ ଆଡ଼େ।
ନାଣ୍ଡି ପଳେଇଲା ସିଆଡ଼େ।
ଲାଗିଛି ପରା। ଯା କହିଛି।
ବୋଉ ତାକୁ ଭଲସେ ପୁରା ଗରମ ପାଣି ଦେଇକି ଚୁପୁଡ଼ିକି ତା ରସ ବାହାର କରିଦେଲା। ଆଉ ଦୁଇଥର ଗରମ ପାଣି ଦେଲା। ଥରେ ତାକୁ ଦେଇକି ପୁରା ରସ ବାହାର କଲା, ପୁଣି ସେଥିରେ ଆଉ ଥରେ ମଧ୍ୟ ପାଣି ଦେଇକି ଭଲସେ ହାତରେ ଚୁପୁଡ଼ିକି ଆଉ ଥରେ ତାକୁ ପାଣି ଦେବ, ଆଉ ଥରେ ତାକୁ ଭଲସେ ପୁରା ରସ ବାହାର କରିଦେବ। ତାପରେ ରସ ସବୁ କାଢ଼ିକି ତାକୁ ସେ ଯେଉଁ ଗୋଟେ ଭଲ ହ୍ୱାଇଟ୍ କପଡ଼ାରେ ଏମିତି ତାକୁ ଛାଣିକି ରଖିବ। ତାପରେ ସେଇଟାକୁ ଯେଉଁ ରସ ବାହାରିବ ତାର ଜୁସ୍ଟା, ସେଇଟାକୁ ଚୁଲିରେ ବସାଇ ଦେଇକି ଆପଣ ଲାଷ୍ଟ ମାରିବେ, ଯେମିତି ଘିଅ ବାହାର କରାଯାଏ ଲହୁଣୀରୁ, ସେମିତି ଟାଇପ୍ର। ତ ଆଉ ଥରେ ତାକୁ ପୁଣି ବୋଉ ଏମିତି ଚୁପୁଡ଼ୁଛି। ତାପରେ ଲାଷ୍ଟକୁ ସେ ଯେଉଁ ନଡ଼ିଆର କୋର ଗୁଡ଼ାକ ବାହାରେ ନା, ଚୁପୁଡ଼ି ସାରିଲା ପରେ ଯେଉଁଟା ବାହାରୁଛି, ସେଇଟାକୁ କିଏ କେମିତି ପିଠା କରିକି ମଧ୍ୟ ଖାଇଦିଅନ୍ତି, ଆଉ କିଏ କିଏ ନଡ଼ିଆ କୋରା ମଧ୍ୟ ବନା ହୁଏ। କିନ୍ତୁ ସେଇଟା ଆମର ଏତେ ଖିଆ ଯାଏନି। ବୋଉ ଏଇଟା ଫିଙ୍ଗିଦିଏ, ନହେଲେ ଗାଈକି ଦେଇଦିଏ, କାହିଁକିନା ସେଇଟା ତା'ର ସବୁ ମେନ୍ ଜିନିଷ ଭଲ ତ ବାହାରେ, ମାନେ ଚିକଣ ଅଂଶ ତ ବାହାରେ ଯାଇଥାଏ ତା ଦେହରୁ, ଯେଉଁଠୁ ତେଲ ବାହାର କରାଯିବ। ସେଇଟା ଶୁଖିଲା ଗୁଡ଼ା ପୁରା ଥାଏ, ତ ଖାଇଲେ ଦେହ ଖରାପ ହୁଏ, ପେଟ ଗ୍ୟାସ୍ ହୁଏ ବୋଲି ସେଇଟା ବୋଉ ଏମିତି ଆମର ଖାଆନ୍ତିନି, କିନ୍ତୁ ପ୍ରାୟ ପିଠା ପିଠା ଏମିତି କରିଦିଅନ୍ତି। ଏଇଠି ବୋଉ ତାକୁ ନେଇ ଆସି ଚୁଲିରେ ବସାଇବା ପାଇଁ। ଚୁଲି ମାନେ ଆମର ତ ଘରେ ଏମିତି ଚୁଲି ନାହିଁ, ଗ୍ୟାସ୍ ହିଁ ସବୁ ୟୁଜ୍ କରାଯାଏ। କିନ୍ତୁ ଏମିତି ଉଠା ଚୁଲି ଗୋଟେ ଏମିତି ବୋଉ ରଖିଥାଏ, ମାନେ ଆମର ଶ୍ରାଦ୍ଧ କରାଯାଏ ନା, ଆମର ଏମିତି ପିଣ୍ଡ ରାନ୍ଧିବା ପାଇଁ ଗୋଟେ ଚୁଲି ଏମିତି ରଖିଥାଏ। ଦେଖନ୍ତୁ, ସିନ୍ଦୁର ବି ତା ଦେହରେ ଲଗା ହେଇଛି, କାରଣ ତା ପୂର୍ବରୁ ଆମର ଜେଜେବାପାଙ୍କ ଶ୍ରାଦ୍ଧ ଯାଇଥିଲା, ସେଇଟା ପଡ଼ିଥିଲା, ସେଥିପାଇଁ ସେ ଚୁଲିରେ ସିନ୍ଦୁର ବି ଲଗା ହେଇଛି, ସେଇଥିରେ ଆଜି କରାଯିବ। ଏଇଠି ସେ ଉଠା ଚୁଲିରେ ବୋଉ ବସେଇ ଦେଇକି, ଚୁଲିରେ ବହୁତ ସମୟ ଲାଗେ, ପୁରା ଘଣ୍ଟେ ପାଖା, ମାନେ 45 ମିନିଟ୍ ଘଣ୍ଟେ ପାଖାପାଖି ଲାଗିଯିବ। ପୁରା ମରି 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 ହେବ ସେଇଟା, ଯେମିତି ପୁରା କ୍ଷୀରଟା ମରି ମରି ତାର ରାବିଡ଼ି ବାହାରେ, ଆଉ ଘିଅଟାକୁ ମାରିଲେ ଯେମିତି ଲାଷ୍ଟକୁ କୋରୁଅ ଟାଇପ୍ର ସେଇଟା ସେମିତି ପୁରା ହେବ। ପାଣି ସବୁତିକ ମରିବ, ତାପରେ ଲାଷ୍ଟକୁ ତାର ଅଏଲି ଅଂଶ ଏମିତି ଭାସିବ, ସେଇଟା ହିଁ ତାପରେ ଲାଷ୍ଟକୁ ତେଲଟା ବାହାରିବ। ତାକୁ ବୋଉ ଏମିତି ବସେଇ ଦେଇଛି, ମଝିରେ ମଝିରେ ଆସି ଏମିତି ଘାଣ୍ଟୁଛି, କାହିଁକିନା ଆମ ଚୁଲି ଏମିତି ଘର ଭିତରେ ନାହିଁ, ଏଇଟା ବାହାରେ ଏମିତି ରଖିଦେଇଛି। ମାନେ ଯେତେ ଦରକାର ବୋଉ ଏମିତି ଆଣିକି ବାହାରେ ପକେଇ ଦେଇକି କରେ।
ଏଇଠି ଦେଖନ୍ତୁ, ମାନେ କ୍ୱାଣ୍ଟିଟି କେତେ କମିଗଲାଣି। ମାନେ ପୁରା କଡ଼େଇ ପୁରା ଫୁଲ୍ ହେଇକି ଥିଲା, ସେ କମି କମି ଆସ୍ତେ ଆସ୍ତେ ପୁରା ମରିଗଲାଣି। ଆଉ ତାକୁ ଏମିତି ବୋଉ ମଝିରେ ମଝିରେ ଆସି ଘାଣ୍ଟୁଛି। ମୋତେ ମଧ୍ୟ କହିଦିଏ ଯେ ଘାଣ୍ଟିବୁ, ମୁଁ ମଧ୍ୟ ମଝିରେ ମଝିରେ ସେମିତି ଚଲେଇ ଦେଉଛି, କାରଣ ନହେଲେ ପୁରା ତଳ ଲାଗିଯିବ ଯଦି ପୁରା ପୋଡ଼ିଯିବ। ଆଉ ଏଇଟା ଯେତେ ଧିମା ଆଞ୍ଚରେ ହିଁ ହେବ ଭଲ ଲାଗିବ। ସେଥିପାଇଁ ପୁରା ମାନେ ଫାଷ୍ଟ ଦେଖେ ଜାଳ କେତେ ଅଧିକ ଥିଲା, ଏବେ ବୋଉ ଟିକେ କାଠ କମେଇ ଦେଇଛି। କାଠ ଏମିତି ତ ବହୁତ ସଫିସିଏଣ୍ଟ ଥାଏ, କାହିଁକିନା ଆମର ପଛପଟେ ଦୋକାନ ଘର ରିନୋଭେସନ୍ ଚାଲିଥିଲା, ତ ସେଇ କାଠ ଗୁଡ଼ା ଥିଲା, ତ ସେଇଟା ବୋଉ ସବୁ ଏମିତି ୟୁଜ୍ କରିଦେଉଛି। ଏବେ ଦେଖନ୍ତୁ, ପୁରା ମାନେ ହେଇ ଆସିଲାଣି ପ୍ରାୟ। ଆଉ ଏଇ ଟାଇମ୍ଟି ବୋଉ ଆସିକି କରୁଛି, କାହିଁକିନା ମୁଁ ଜାଣିପାରିବିନି ସେଇଟା ପୋଡ଼ିଯିବ କି କ'ଣ ହେବ। ମାନେ ତା'ର କେମିତି କନସିଷ୍ଟେନ୍ସି ରହିବା ଦରକାର। ଦେଖନ୍ତୁ, ପୁରା ଅଏଲ୍ ମଧ୍ୟ ଛାଡ଼ିଗଲାଣି ଚାରିପଟୁ, ମଝିରେ ଯେଉଁ କୋରୁଅଟା ରହିସାରିଲାଣି। ଆଉ ସେ କୋରୁଅଟା ହିଁ ମୋତେ ଖାଇବାକୁ ବହୁତ ହି ଭଲ ଲାଗେ। ଏଇଟା ଲାଷ୍ଟକୁ କ'ଣ କରିବ ନା, ବୋଉ ଛାଣିଦେବ, ତେଲଟା ବାହାରିଯିବ। ଆଉ ଲାଷ୍ଟକୁ ଏଇଟା ଯେଉଁ ବଳିବ କୋରୁଅଟା, ସେଇଟାକୁ ମଧ୍ୟ ଖାଆନ୍ତି। ଏଇଟା ମିଠା ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ 4ଟା ନଡ଼ିଆରୁ ପ୍ରାୟ ଆମର 300 400 ପାଖାପାଖି ହିଁ ତେଲ ବାହାରିଥିଲା। ଆଉ 2-3 ମାସ ପର୍ଯ୍ୟନ୍ତ ମୁଁ ମଧ୍ୟ ୟୁଜ୍ କଲି ପିଲାମାନଙ୍କୁ ଆଣିକି। ଏମିତି ମୁଁ ଯେତେବେଳେ ଘରକୁ ଯାଏ, ବୋଉ ଏମିତି ବନେଇକି ଦେଇଦିଏ। ଆଉ ଗୁଆ ଘିଅ ମଧ୍ୟ ବୋଉ ଘରେ ବନାଏ, ତ ଗୁଆ ଘିଅ ମଧ୍ୟ ବନେଇକି ଦେଇଦିଏ। ଆଉ ବେଳେ ମୁଁ ଭାବେ, ମା ତ କେବଳ ମା ହିଁ ହେଇଥାଏ। ଆଉ ଭଗବାନ ସବୁବେଳେ ତାର ହାତ ଗୋଡ଼ ଏମିତି ଚାଲୁଥାଉ, ସବୁବେଳେ ନିଜ କାମ ନିଜେ ଏମିତି କରୁଥାଉ। ତ ଦେଖନ୍ତୁ, ଏଇଠି ତେଲ ଅଲରେଡ଼ି ଆମର ବାହାରି ସାରିଛି। ବୋଉ ସେଠି ବେଲାରେ ଢାଳିକି ରଖିଛି। ଆଉ ସେପଟ କଡ଼େଇରେ ଦେଖନ୍ତୁ, କାଢ଼ିଦେଲା ଯେଉଁ କୋରୁଅ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ଆମେ ଖାଇବୁ। ଏଇଟା ମିଠା ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁ ବେଲାରେ ତେଲ ଦେଖିଛେ ଢାଳିଛି, ଆପଣ ଜାଣିପାରୁଥିବେ, ମାନେ ପ୍ରାୟ ଅଧା କିଲୋ ପାଖାପାଖି ମଧ୍ୟ ବାହାରିଛି ତେଲଟା। ଆଉ ତାକୁ ପୁଣି ଆଉ ଥରେ ଛାଣିବ, କାରଣ ତଳେ ଟିକେ ଟିକେ ବସିକି ଅଛି ତା'ର ମଇଳା ଗୁଡ଼ାକ। ତାକୁ ଛାଣିକି ବଟଲରେ ରଖିବ ଥଣ୍ଡା ହେଲା ପରେ। ଆଉ ବଟଲରେ ରଖିଲା ପରେ ସେଇଟା ମୁଁ ଦେଖେଇ ପାରିନି କେତେ ବାହାରିଛି, କିନ୍ତୁ ପ୍ରାୟତଃ 400 ଗ୍ରାମ ପାଖାପାଖି ବାହାରିଥିଲା ତେଲଟା, ଆଉ ବହୁତ ହି ଭଲ ବାହାରିଥିଲା। ଆଉ 2-3 ମାସ ପର୍ଯ୍ୟନ୍ତ ମଧ୍ୟ ମୁଁ ତାକୁ ପୁରା ୟୁଜ୍ କରିଥିଲି। ଏଇଟା ଆମ ବାରିଟା, ମାନେ ଗେଟ୍ଟା ଆମ ଘରଠୁ, ଆଉ ବହୁତ ବଡ଼ ବାରିଟା ଆମର। ସେ ଏମିତି ଆମ ଘର ଭିତରେ ତ ଚୁଲିର ଆମର ସୁବିଧା ନାହିଁ, ବାହାରେ ଏମିତି ପକେଇକି କରାଯାଏ। ତ ଆଶା କରୁଛି ଆପଣମାନେ ଜାଣିପାରିଥିବେ ଯେ କେମିତି ମାନେ ନଡ଼ିଆରୁ ପୁରା ତେଲ ଏମିତି ବାହାର କରାଯାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋ ବୋଉକୁ ଭିଡ଼ିଓକୁ ଆଣିଛି, ସେ କିଛି କାମ କରୁଛି। ତ ବୋଉ ପାଇଁ ତ ଗୋଟେ ଲାଇକ୍ ହେଇଯିବ। ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବହୁତ ଦିନ ଭିଡ଼ିଓ ଏଇଟା ଯେହେତୁ ଥିଲା, ମୁଁ କହିଲି ଯେ ନିଶ୍ଚିତ ଯେମିତି ହେଲେ ଏଇଟା ମୁଁ ସେୟାର କରିବି। ଆଉ ଏଇ ପ୍ରୋସେସ୍ରେ କରିବେ ଆପଣ, ଯେମିତି ହେଲେ ନିଶ୍ଚିତ ଭାବରେ ମାନେ ତେଲ ବାହାରିବ। ଆଉ ଯେତେ ଶୁଖିଲା ନଡ଼ିଆଟା କରିବେ, ଅଧିକ ବାହାରିବ, କଞ୍ଚା ନଡ଼ିଆରେ ଏଇଟା ବେଶୀ ବାହାରିବନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ।